କୋରାପୁଟ ଜିଲ୍ଲାର ଲକ୍ଷ୍ମୀପୁର ବ୍ଲକ ସଦର ମହକୁମାଠାରୁ ମାତ୍ର 7 କିଲୋମିଟର ଦୂରରେ ଥିବା କୋକ୍ତାଝୋଲା ଗ୍ରାମରେ ପୁଣି ଏକ ଜନନୀ ଯନ୍ତ୍ରଣା ଦୁଃଖ ଦେଖିବାକୁ ମିଳିଛି, ଯାହାକି ଗ୍ରାମର ସଭାନାଙ୍କ ପତ୍ନୀ ଜାନକୀଙ୍କ ଗର୍ଭ ଯନ୍ତ୍ରଣା ହେବାରୁ ତାଙ୍କ ପରିବାର ଲୋକମାନେ ଲକ୍ଷ୍ମୀପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର 108 ଓ 102 ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିଲେ। ପରେ ଆମ୍ବୁଲାନ୍ସ ଆସିଥିଲେ ମଧ୍ୟ ସେହି ଗ୍ରାମକୁ ରାସ୍ତା ନଥିବାରୁ ଆମ୍ବୁଲାନ୍ସଟି ନାରାୟଣପାଟଣା ରାସ୍ତା କଡ଼ରେ ଥିବା ନାଲାଚୁଆଠାରେ ଅଟକି ଯାଇଥିଲା। ପରେ ପ୍ରସୂତିଙ୍କ ପରିବାର ଓ କିଛି ସ୍ଥାନୀୟ ଲୋକମାନେ ଗର୍ଭବତୀ ମହିଳା ଜଣକ ଛଟପଟ ହେଉଥିବା ବେଳେ ତାଙ୍କୁ ଷ୍ଟ୍ରେଚରରେ ଆମ୍ବୁଲାନ୍ସ ପର୍ଯ୍ୟନ୍ତ ବୋହି ଆଣିଥିଲେ ଏବଂ ସେହି ଆମ୍ବୁଲାନ୍ସରେ ଗର୍ଭବତୀ ଜଣକୁ ଲକ୍ଷ୍ମୀପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। କୋରାପୁଟ ଜିଲ୍ଲାରୁ ଅବିନାଶ ଜନାମଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।